ତମର ସେତିକି ନଇଁବା ଉଚିତ ଯେତିକିରେ ତମ ସମ୍ମାନ ଆଉ ସ୍ୱାଭିମାନ ନଇଁ ନଯିବ। ନହେଲେ ଶାଲିନୀ ଆଉ ବୋଉ ତମକୁ ମାଟିରେ ମିଶେଇ ଦେବେ। ବୋଉ ବଡ଼ ହେଇଥାଇପାରେ, କିନ୍ତୁ ତମକୁ ଅପମାନ ଦେବାର ଅଧିକାର ତାର ନାହିଁ।
କିନ୍ତୁ ଦୀପ।
ବାସ୍ ଅର୍ଚ୍ଚନା, ଯେତେବେଳେ ଆମ ଜୀବନ ନୂଆ ଢଙ୍ଗରେ ଆରମ୍ଭ କରିବାର ଅଛି, ତାହେଲେ ଆମେ କୋଉଠି ବି କରିପାରିବା। ନିଜ ଲୋକଙ୍କ ଭିତରେ ରହି ଯଦି ଆମ ଆକାଶ ଛୋଟ ହେଇଯିବ, ତାହେଲେ ଏ ପୃଥିବୀରେ ଛୋଟ ଖଣ୍ଡେ ଜାଗା ଆମକୁ କୋଉଠି ବି ମିଳିଯିବ ଅର୍ଚ୍ଚନା।
ମୋ ବୋହୂର ଏ ଶୁଭ କାମରେ କେତେ ଲୋକ ଆସିଥିଲେ, ହେଲେ ଏସବୁ ଝାମେଲା ପାଇଁ ସମସ୍ତଙ୍କୁ ଫେରିଯିବାକୁ କହିବାକୁ ପଡ଼ିଲା।
କ'ଣ କରୁଛନ୍ତି ସେ ଦି ଜଣ କିଲୋ?
ସେମାନେ ଯାହା କରୁଛନ୍ତି କରନ୍ତୁ ବୋଉ, ଆମେ କିନ୍ତୁ ସେମାନଙ୍କୁ ସ୍କୁଲ ଖୋଲିବା ପାଇଁ ଦେଇପାରିବାନି। ମୁଁ ଭାଉଜଙ୍କ ପାଖରୁ ଚ୍ୟାଲେଞ୍ଜ ହାରିପାରିବିନି।
ଚାଲ ଅର୍ଚ୍ଚନା, ଯୋଉ ଘରେ ଆମ ସ୍ୱପ୍ନର କୌଣସି ମୂଲ୍ୟ ନାହିଁ, ସେଇ ଘରେ ଆମେ ରହିବାନି।
ତମେ ଏ କଥା କାହାକୁ ଶୁଣୁଛ ଭାଇ? ଆଗରୁ ବି ଥରେ ଘର ଛାଡ଼ି ଯିବା କଥା ତମେ କହିଥିଲ। ତମେ କ'ଣ ଭାବୁଛ, ତମେ ଏମିତି କଥା କହି ଡରେଇ ଦେଲେ ଏ ଘରେ ଡାନ୍ସ ସ୍କୁଲଟା ଖୋଲିଦେବ?
ସାନ ବୋହୂ, ଏ ଘର ମୋର ବୋଲି ତମେ ଭୁଲି ଯାଅ। ଏ ପରିବାର ମୋର। ମୋ ସାମ୍ନାରେ ତମେ ବଡ଼ ବୋହୂ ଆଉ ବୋଉ ଦେବୁ କେମିତି କଥା କେମିତି କହିପାରୁଛ? ଏ ଘରେ ବିକି, ଦୀପା, ସବିତା ଆଉ ତମର ଯେତିକି ଅଧିକାର ଅଛି, ତାଠୁ ବେଶୀ ଅଧିକାର ଏ ଦେବୁର ଅଛି, କାହିଁକି ନା ସେ ଝାଳ ବୁହେଇ ଘରକୁ ସଜାଡ଼ିଛି। ଯଦି ସେ ଆଜି ନଥାନ୍ତା, ତାହେଲେ ଘର ଥାନ୍ତା ନା ଏ ପରିବାର ଥାନ୍ତା? ତମେ ମୋ ସାମ୍ନାରେ ଦେବୁକୁ ଘରୁ ବାହାରିଯିବ କେମିତି କହିପାରୁଛ?
କ୍ଷମା କରିବେ ବାପା, ମୁଁ ଜାଣିଛି ଭାଇ ଆପଣମାନଙ୍କର କେମିତି କେୟାର ନେଇଛନ୍ତି, କିନ୍ତୁ ଏବେ ସମୟ ବଦଳି ସାରିଛି। କିଏ କେତେବେଳେ କେଉଁ ଗଛରେ ପାଣି ଦେଇଦେଲା ବୋଲି ସେ ଗଛ ବଡ଼ ହେଇଗଲେ ତାକୁ କାଟିବାର ଅଧିକାର କେବଳ ତାକୁ ମିଳିଯାଏନି ବାପା। ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ମୋ ବାପାଙ୍କ ଡିସିସନ ବିରୁଦ୍ଧରେ ଯାଇ ବିକିଙ୍କୁ ବାହା ହେଇପାରିନଥାନ୍ତି। ତଥାପି ଯଦି ଆପଣଙ୍କୁ ଲାଗୁଛି ଭାଇ ଭାଉଜଙ୍କର ମନମୁଖୀ କାମକୁ ନେଇ ଆମକୁ ଆଡଜଷ୍ଟ କରି ଏ ଘରେ ରହିବାକୁ ପଡ଼ିବ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନା ଶାଲିନୀ, ତମର ଏ ଘରେ କିଛି ବି ଆଡଜଷ୍ଟ କରିବା ଦରକାର ନାହିଁ। ଆମେ ତ ଏମିତିରେ ବି ଯାଉଛୁ, ତମେ ଏ ଘରେ ଖୁସିରେ ରୁହ।
ନାଇଁ ନାଇଁ ଦେବୁ, ତମେ ଦି ଜଣ ଘର ଛାଡ଼ି କେବେ ବି ଯାଇପାରିବନି।